ହିଁ ଏଠି କଣ୍ଟ୍ରାକ୍ଟର, ଏଠି ଅଫିସର ହିଁ ସବୁ କର୍ମୀ ହେଇକିରି ସବୁ କାମ କରୁଛନ୍ତି।
ମାଲକାନଗିରି ଦାୟିତ୍ୱରେ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ। ସରକାରଙ୍କ କରିତକର୍ମା ମନ୍ତ୍ରୀ, ହେଲେ ସମ୍ଭାଳିପାରୁନାହାନ୍ତି ସ୍ଥିତି। ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ମନ୍ତ୍ରୀ ଥ ତ ମତ। ବୈଠକରେ ବିରୋଧୀଙ୍କ ହଙ୍ଗାମା।
ଅଫିସର ହିଁ ଏଠି କଣ୍ଟ୍ରାକ୍ଟର।
ଜିଲ୍ଲାରେ ଅଫିସର ସାଜିଛନ୍ତି ଠିକାଦାର, ଆଉ କର୍ମୀ ଭଳି କାମ କରୁଛନ୍ତି। ମନ ଇଚ୍ଛା କାମ ହେଉଛି, ନେତାଙ୍କ ଓଜନ ରହୁନାହିଁ। ଅଫିସର ନିଜକୁ ସର୍ବେସର୍ବା ଭାବୁଛନ୍ତି। ମାଲକାନଗିରି ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଜଣେ ଜିଲ୍ଲା ପରିଷଦ ସଦସ୍ୟା ଏଭଳି କଡ଼ା ଭାଷାରେ ବର୍ଷିଛନ୍ତି।
ଅଫିସର ହିଁ ଏଠି କଣ୍ଟ୍ରାକ୍ଟର, ଏଠି ଅଫିସର ହିଁ ସବୁ କର୍ମୀ ହେଇକିରି ସବୁ କାମ କରୁଛନ୍ତି।
ସେ ପୁଣି ହେଉଛନ୍ତି ଚିତ୍ରକୋଣ୍ଡା ବିଜେଡି ବିଧାୟକଙ୍କ ଝିଅ। ଗୁରୁବାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ହୋଇଥିବା ଯୋଜନା ବୋର୍ଡ ବୈଠକ ଆରମ୍ଭରୁ ଏଭଳି ହୋହଲ୍ଲା ଦେଖିବାକୁ ମିଳିଥିଲା। ଆଗୁଆ ଦସ୍ତଖତ ନିଆଯିବା ଘଟଣାରେ ଜଣେ ସଦସ୍ୟା ସିଧା ମନ୍ତ୍ରୀଙ୍କ ସାମ୍ନାକୁ ଆସି ଅସନ୍ତୋଷ ଝାଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଗୁଆ ଦସ୍ତଖତ କାହିଁକି ନିଆଗଲା? ବୈଠକରେ କ'ଣ ଆଲୋଚନା ହେବ? ସମସ୍ତଙ୍କ ସହମତ ଅଛି କି ନାହିଁ? କେଉଁ ପ୍ରକଳ୍ପ ହାତକୁ ନିଆଯିବ ସେ ନେଇ ଆଲୋଚନା ପୂର୍ବରୁ ସମସ୍ତଙ୍କ ମଞ୍ଜୁରୀ ଦସ୍ତଖତ ମାଧ୍ୟମରେ ନିଆଗଲା କି? ଆଗୁଆ ଦସ୍ତଖତ ନେଇ ସମସ୍ତେ ନିଷ୍ପତ୍ତି ନେଇ ସହମତ ଥିବା ଦର୍ଶାଇବାକୁ ଯୋଜନା ହୋଇଥିଲା କି? ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସଭ୍ୟା।
ମିଟିଂରେ ଆଗରୁ ସିଗ୍ନେଚର କରାଯିବ, ଏଇଟା ନିୟମ ଅଛି କି? ଏଇଟା ନିୟମ ଅଛି? ଏଇଟା ପିଏମ୍ ନା ସିଏମ୍ ନା କାହାର ମିଟିଂ ଅଛି? ଏଇଟା କିଏ ନିୟମ କରିଛନ୍ତି ମତେ କୁହନ୍ତୁ।
ସାଧା କାଗଜରେ ଦସ୍ତଖତ ନିଆଯାଉଥିବା ଅଭିଯୋଗ ଆଣିଛନ୍ତି ଶାନ୍ତିଲତା ମାଝୀ। ଜିଲ୍ଲାପାଳ ଓ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିରେ ଜଣେ କ୍ଲର୍କ କାଗଜ ଆଣି ଦସ୍ତଖତ ପାଇଁ ଦେଲେ। ବଡ଼ କଥା ହେଉଛି, ମନ୍ତ୍ରୀ ଖୋଦ୍ ବୈଠକରେ ବସିଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ମନ୍ତ୍ରୀ କିଛି ନ ଜାଣିବା ଭଳି ଚୁପ୍ ବସିଥିଲେ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ ମଧ୍ୟ କାହିଁକି ନୀରବ ରହିଥିଲେ? ସଦସ୍ୟ ଯଦି ଅଭିଯୋଗ ଆଣିଲେ, ସେଠି ମନ୍ତ୍ରୀ କାହିଁକି ହସ୍ତକ୍ଷେପ କଲେ ନାହିଁ? ଜିଲ୍ଲାରେ ନିଜକୁ ଅସହାୟ ମଣୁଛନ୍ତି କି ମନ୍ତ୍ରୀ? ଅଫିସରଙ୍କ ପାଇଁ ଅକାଳରେ ପଡ଼ିଛନ୍ତି କି ମନ୍ତ୍ରୀ? ଆଉ କେତେ ସୁଯୋଗ ପାଇଲେ ମନ୍ତ୍ରୀ ଦେଖାଇବେ ଦକ୍ଷତା?
କରିବା ପାଇଁ ଖାତା ଆଣିକି ଡିଆରଡିଏ ର ଜଣେ କ୍ଲର୍କ ଆଣିକି ଦେଲେ। ଦେଲାରୁ ଆମର ଜଣେ ଖଇରପୁଟର ଜିଲ୍ଲା ପରିଷଦ ତାଙ୍କେ ସିଗ୍ନେଚର କଲେ। ଏଇଟା କଣ ସିଗ୍ନେଚର ହଉଛି? ଆରମ୍ଭ ତ ହେଇନି, ମନ୍ତ୍ରୀ ଆସିଛନ୍ତି କାଲିଠୁ। ଆଉ ଆମର ନୂଆ ମାଲକାନଗିରି ବାସୀଙ୍କ ପାଇଁ ବହୁତ ଭଲ କଥା ଆଉ ଖୁସିର କଥା ଯେ ନୂଆ କଲେକ୍ଟର ବି ଏଠି ଆସିଛନ୍ତି। ଆମେ ତାଙ୍କର ପରିଚୟ ନେଇନୁ। ମନ୍ତ୍ରୀ ଆସିନାହାନ୍ତି ଏଠି, ବିଧାୟକ 2 ଜଣ ଆସିନାହାନ୍ତି, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଆସିନାହାନ୍ତି, ଜିଲ୍ଲା ପରିଷଦ ସବୁ ତ 13 ଜଣ ଆସିନାହାନ୍ତି। ଏଠି ସିଗ୍ନେଚର କାହିଁ କରାଯାଉଛି? ଏତିକି ମୁଁ କହିଥିଲି। ଶୁଣନ୍ତୁ ସାର୍, ଏମିତି ଆମର ଜିଲ୍ଲା 30 ନମ୍ବର ଜିଲ୍ଲା ମାଲକାନଗିରି ଜିଲ୍ଲା, ଏମିତି ଯୋଜନା, ଏମିତି ପ୍ଲାନିଂ, ତାଙ୍କର ପ୍ଲାନିଂ ତାଙ୍କେ ହିଁ ଏଠି ଆଉ ଶାସକ ମାନେ ଆମେ ଯୋଉ ରାଜନେତା ଅଛୁ, ୱାର୍ଡ ମେମ୍ବର ଆରମ୍ଭ କରିକି ଏମପି ଏମଏଲଏ ଅଛନ୍ତି କି ମନ୍ତ୍ରୀ ଅଛନ୍ତି, ଏମାନଙ୍କର ଆମ ମାନଙ୍କର କଥା ନାହିଁ ଏଠି। ଏଠି ଅଫିସର କଥା, ଏଠି ଶାସକ ଦଳର କଥା ହିଁ ଚାଲୁଛି। ସେମାନେ ପ୍ଲାନିଂ ଦେବେ, ସେଇମାନେ ସବୁ କଥା ରହିବେ ସେଠି। ଏଇ ଅଫିସରେ, କଲେକ୍ଟର ହଉ କି ଡିଆରଡି ଅଫିସରେ, ମୁଁ ମାଲକାନଗିରି କଥା କହୁଛି ସାର୍, ଅଫିସରେ ହିଁ ଏଠି ଅଛନ୍ତି ଯୋଉ କଣ୍ଟ୍ରାକ୍ଟର ଅଛନ୍ତି, ଏଠି କର୍ମୀ ଅଛନ୍ତି, ସେଇ ଅଫିସର ହିଁ ସବୁ କିଛି ସାର୍।
ମୂଲ୍ୟହୀନ, ସେଗୁଡାକ ମୂଲ୍ୟହୀନ ସାର୍। ସେଇଟା କିଛି ନାହିଁ, ତାର କିଛି ତାତ୍ପର୍ଯ୍ୟ ନାହିଁ। ଆମର ମିଟିଂଟା ସୁରୁଖୁରୁରେ ହେଲା। ସେ ଗୋଟେ ସିଗ୍ନେଚରଟା ଆଗରେ କାହିଁକି ନେଉଛ, ପଛରେ ନେବ ବୋଲି ସେ ଅର୍ଦ୍ଧ ପାଗଳଟା ସିଏ କଣ କରିବ? ତେଣୁକରି ତାର ଏତେ ବେଶ କିଛି ଦେବାର ନାହିଁ। କିନ୍ତୁ ସୁରୁଖୁରୁ ଭାବରେ ଆମର ପ୍ଲାନିଂ ମିଟିଂଟା ସରିଛି। ସରିଲାର ଆମେ ସମୟ ସଭା ବି ଭଙ୍ଗ ହେଇଯାଇଥିଲା। ସେ ଗୋଟେ ପାଗଳା, ଅର୍ଦ୍ଧ ପାଗଳା ହିସାବରେ ସେ ଗୋଟେ ଏପଟେ ସେପଟେ ଗୋଟେ ସିଗ୍ନେଚରକୁ କରିକି କାହିଁକି ଆଗରେ ସିଗ୍ନେଚର କରୁ? ସିଗ୍ନେଚର ମହତ୍ଵ କଣ? ଗୋଟେ ପ୍ରୋସିଡିଂ ହେଇଥିବ, ତାର ଗୋଟେ ୱିଟନେସ୍ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁସାରେ ଏଇ ମାନେ ଉପସ୍ଥିତ ଥିଲେ ଆଉ ଏଇ ବିଷୟରେ ଆଲୋଚନା କରାହେଲା ବୋଲିକି ତାଙ୍କର ଏଜ ପର ଗୋଟେ ଅଫିସିଆଲ ପ୍ରୋସିଜରଟା ସେଟା ସାର୍। ସେଥିରେ ଇଏ ସିଗ୍ନେଚର ମହତ୍ଵ କଣ? ଏ ବିଜେପି ବାଲା ସେମାନେ ଟିକେ ତ କହିବେ, ଆମକୁ ଟିକେ ରୁଲିଂ ପାର୍ଟି ହିସାବରେ ସେମାନେ କହିବେ ସାର୍। ତାର କିଛି କଣ କିଛି ତାର ଇମ୍ପୋର୍ଟାନ୍ସ।
ଗତ 4 ବର୍ଷ ଧରି ଏଭଳି ଚାଲିଥିବା ଅଭିଯୋଗ କରିଛନ୍ତି ସଦସ୍ୟା। ଜିଲ୍ଲା ଯୋଜନା କମିଟି ବୈଠକ ନାଁ ନେଇ କୌଣସି ପ୍ରକଳ୍ପ ବିଷୟରେ ଆଲୋଚନା ହେଲା ନାହିଁ। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହା କଥା ରହୁନାହିଁ। ଅଫିସର ଏଠାରେ ଠିକାଦାର ଓ କର୍ମୀ ରହିଛନ୍ତି। Bureau report, Odisha reporter.